ଆପଣ କଥାରେ ଶୁଣିଥିବେ ବା ଅନେକ କ୍ଷେତ୍ରରେ ଗଣମାଧ୍ୟମରେ ଦେଖିଥିବେ ଯେ କିପରି ଭାବେ ଝିଅରୁ ବା ପୁଅରୁ ଝିଅ ହେଉଛନ୍ତି ଏବଂ ଝିଅରୁ ପୁଅ ହେବା କଥା ଶୁଣିଥିବେ। ଆମ ସହିତ ଆଜି ଜଣେ ସେମିତି ଅତିଥି ଅଛନ୍ତି, ଯିଏକି ସୁମନ। ଯେତେବେଳେ ପିଲାଟି ବେଳୁ ଝିଅ ଜନ୍ମ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଅ ହେଇଛନ୍ତି ବା ଆଜି ମୋ ପାଖରେ ଅଛନ୍ତି। ଆଉ ଟ୍ରାନ୍ସମ୍ୟାନ୍ ହିସାବରେ ଯେଉଁ ଟ୍ରାନ୍ସଜେଣ୍ଡରରେ ଯେଉଁ ଅମ୍ବ୍ରେଲା ରହିଛି, ତା ଭିତରେ ଯେଉଁ ସଂଲଗ୍ନ ହୋଇ ରହିଛନ୍ତି ଏବଂ କିପରି ଭାବେ ଆଗକୁ ଯିବେ ଏବଂ କାହିଁକି ସେ ଝିଅରୁ ପୁଅ ହେଲେ, ସେ ସମ୍ପର୍କରେ ଆମେ କଥା ହେବା। ଭାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଦିନେ ଥିଲେ ଝିଅ, ଆଜି ହଠାତ୍ କାହିଁକି ପୁଅ ହେବା ପାଇଁ ମନରେ ଇଚ୍ଛା କଲେ?
ସମସ୍ତଙ୍କର ଏଇଟା ହିଁ କ୍ୱେଶ୍ଚନ୍ ଥାଏ ଯେ ହଠାତ୍ କାହିଁକି? ହଠାତ୍ ଏସବୁ ଜିନିଷ କେବେ ବି ନଥାଏ। ଜନ୍ମରୁ ଆମେମାନେ ବାୟୋଲୋଜିକାଲି ଗୋଟେ ଝିଅ ହିସାବରେ ଜନ୍ମ ହେଇଥାଉ। ବାକି ସମୟ ପରିବର୍ତ୍ତନ ହିସାବରେ ଯେତେବେଳେ ଆମେ ନିଜକୁ ନିଜେ ଜାଣିବାକୁ ପାଉ, ନିଜର ପସନ୍ଦ ଜାଣିବାକୁ ପାଉ, ସେ ସମୟରେ ଆମେ ଆମର ପସନ୍ଦ ଯେତେବେଳେ ଆମେ ଜାଣୁ, ସେତେବେଳେ ଆମେ ନିଜକୁ ନିଜେ ଆମେ ଫିଲ୍ କରୁ ଯେ ନାଇଁ, ଆମର ପସନ୍ଦ ଗୋଟେ ଅପୋଜିଟ୍ ଜେଣ୍ଡର ପ୍ରତି। ଯେମିତିକି କଥାରେ ଥାଏ ଯେ ଗୋଟେ ଝିଅ କେବଳ ପୁଅକୁ ହିଁ ପସନ୍ଦ କରିପାରିବ, ଗୋଟେ ପୁଅ ଝିଅକୁ କରିପାରିବ। ତ ସେଇ ବାଡ଼ ଭିତରେ ମୁଁ ମୋ ନିଜକୁ ଫିଲ୍ କରୁନଥିଲି କି ହଁ, ମୁଁ ଗୋଟେ ଝିଅ ହେଇକି ଜନ୍ମ ହେଇଛି, ଗୋଟେ ପୁଅକୁ ହିଁ ମୁଁ ପସନ୍ଦ କରିବି। ବଟ୍ ମୋର ସେତେବେଳେ ପସନ୍ଦ ସବୁ ଝିଅମାନେ ଥିଲେ। ଦେନ୍ ତାପରେ ଯେତେବେଳେ ମୁଁ ଆଉ ଟିକେ ଟିକେ ବଡ଼ ହେଲି, ସେତେବେଳେ ମୋର ଗୁଣ, ମୋର ଚାଲିଚଳନ, ମୋର କଥାବାର୍ତ୍ତା, ଏଇସବୁ ଜିନିଷରେ ସବୁ ପୁଅମାନଙ୍କ ଭଳିଆ ହିଁ ମୁଁ ମୋର ନିଜକୁ ପାଇବାକୁ ପାଇଲି। ତାପରେ ପରେ ମୁଁ ନିଜକୁ ଯେତେବେଳେ ଭାବିଲି ଯେ ମୁଁ ଆକ୍ଚୁଆଲି ନିଜକୁ ନେଇକି କାହିଁକି ଏତେ ସବୁବେଳେ ମୁଁ ଭାବେ କି ମୁଁ ଏଇଭଳିଆ କାହିଁକି ମୋର ପସନ୍ଦ, ମୁଁ କାହିଁକି ଗୋଟେ ଝିଅ ପିଲା ହେଇକି ଜନ୍ମ ହେଇଛି, ମୋତେ କାହିଁକି ଘର ଘରକା ଖେଳିବା ପାଇଁ ପସନ୍ଦ ନୁହଁ, ମୋତେ କାହିଁକି କ୍ରିକେଟ୍ ଖେଳିବା ପାଇଁ ପସନ୍ଦ, ମୋତେ କାହିଁକି ଗୁଡ଼ି ଉଡ଼େଇବା ପାଇଁ ପସନ୍ଦ। ତ ମୁଁ ସବୁବେଳେ ସେଇ ଜିନିଷକୁ ନେଇକି ମୁଁ ମାଇଣ୍ଡରେ ମୁଁ ସବୁବେଳେ ଚିନ୍ତା କରୁଥାଏ। ତ
ଆଉ କ'ଣ, ଯେତେବେଳେ ଝିଅମାନଙ୍କୁ ଦେଖନ୍ତି, ଆପଣଙ୍କ ଭିତରେ କିଛି ଆସେ କି ନାଇଁ, ସେମିତି ମୁଁ ଥିଲି, ଆଜି ଏମିତି ହେଲି, କି ସେମାନଙ୍କ ପ୍ରତି ଗୋଟେ ଘୃଣା ଭାବ ଆସେ କି?
ନାଇଁ, ଘୃଣା କେବେ ବି ନୁହଁ, କାହିଁକିନା ମନୁଷ୍ୟକୁ ଘୃଣା କରିବା ମୋର ଆଦତ ନୁହଁ। ବାସ୍ ଏତିକି ଦୁଃଖ ଲାଗେ କି ହଁ, ମୁଁ ଗୋଟେ ଝିଅ ହେଇକି ଜନ୍ମ ହେଇଥିଲି, କିନ୍ତୁ ମୋର ଯେଉଁ ଫିଲିଙ୍ଗସ୍ ଥିଲା ସେଇଟା ମୋର ଝିଅ ଭଳିଆ ନଥିଲା, ଗୋଟେ ପୁଅ ଭଳିଆ ହିଁ ଥିଲା। ତ ସେଇ କମ୍ପାରିଜନଟା ମୁଁ ସବୁବେଳେ କରୁଥାଏ କି ଯେ ମୁଁ କାହିଁକି ଏଇଭଳିଆ, ମୁଁ କାହିଁକି ସବୁବେଳେ ଗୋଟେ ଭିନ୍ନ, ସମସ୍ତଙ୍କ ଝିଅମାନଙ୍କ ପାଖରୁ ମୁଁ କାହିଁକି ସବୁବେଳେ ଭିନ୍ନ। ମୁଁ ସବୁବେଳେ ଏଇ ଜିନିଷଟା ନିଜକୁ ଫିଲ୍ କରେ।
ବିବାହ କରିବା ପାଇଁ ଇଚ୍ଛା କରୁଛନ୍ତି?
ଅବଭିୟସଲି, ଯେତେବେଳେ ନିଜକୁ ନେଇକି କୌଣସି ରାସ୍ତା ନଥିଲା, ଯେତେବେଳେ ମୁଁ ଭାବୁଥିଲି ଯେ ମୋର ଜଣେ ପାର୍ଟନର ଗୋଟେ ଝିଅ ହେବା ଦରକାର, ମୁଁ ନିଜକୁ ଯେତେବେଳେ ପୁଅ ବୋଲି ଫିଲ୍ କରୁଥିଲି, ବଟ୍ ମୋ ପାଖରେ କୌଣସି ରାସ୍ତା ନଥିଲା ସେଇଟା କି ହଁ, ମୁଁ ଏଇସବୁ ଜିନିଷ କରିପାରିବି। ଆଜି ଯେତେବେଳେ ନିଜର ସଂଘର୍ଷ, ନିଜର କଷ୍ଟ, ନିଜ ଇଚ୍ଛା, ନିଜ ମନୋବଳରେ ମୁଁ କରିପାରିଛି, ନିହାତି ଭାବରେ ଆଗକୁ ଯଦି ସେଇଭଳିଆ ପାର୍ଟନର ମୋତେ ନିହାତି ମିଳିବେ, ତ ଡେଫିନେଟଲି ମୁଁ ମ୍ୟାରେଜ୍ କରିବି।
ଏମିତି ଆପଣଙ୍କ ଭଳି ଅନେକ ଯେଉଁମାନେ ମହିଳା ରହିଛନ୍ତି ବା ଝିଅମାନେ ରହିଛନ୍ତି, ଯେଉଁମାନେ କି ଝିଅ ପିଲା ପ୍ରତି ବେଶୀ ଆଟ୍ରାକ୍ସନ୍ ରହିଛନ୍ତି, ଯେଉଁ ସମଲିଙ୍ଗୀ କଥା କୁହାଯାଉଛି, ସେମାନେ ମଧ୍ୟ ରହିଛନ୍ତି, କିନ୍ତୁ କାହାକୁ ଜଣାଇ ପାରୁନାହାନ୍ତି। ନିଜେ ପଛେ ସେମିତି ରହୁଛନ୍ତି, କାହାକୁ ଜଣାଇ ପାରୁନାହାନ୍ତି। ଏ କ୍ଷେତ୍ରରେ କ'ଣ କରିହେବ?
ଦେଖନ୍ତୁ, ସମଲିଙ୍ଗୀ ହେଉଛି ଗୋଟେ ଅଲଗା ଜିନିଷ ଆଉ ଟ୍ରାନ୍ସଜେଣ୍ଡର ହେଉଛି ଗୋଟେ ଅଲଗା ଜିନିଷ। ତ ଟ୍ରାନ୍ସଜେଣ୍ଡର ମାନଙ୍କର ସବୁବେଳେ ଦୁଇଟା ସାଇକଲ, ମାନେ ଦୁଇଟା ଜେଣ୍ଡର ଥାଏ। ଗୋଟେ ହେଉଛି ସାଇକୋଲୋଜି ଜେଣ୍ଡର, ଗୋଟେ ହେଉଛି ଫିଜିକାଲି ଜେଣ୍ଡର। ଟ୍ରାନ୍ସଜେଣ୍ଡର ମାନେ ସବୁବେଳେ ନିଜର ସାଇକୋଲୋଜି ଜେଣ୍ଡରକୁ ନେଇକି ହିଁ ଚାଲନ୍ତି, କାହିଁକିନା ବାଇ ବର୍ନ ସେମାନେ ଫିମେଲ୍ କିମ୍ବା ମେଲ୍ ହେଇକି ଜନ୍ମ ହେଇଥାନ୍ତି। ତ ସେମାନଙ୍କୁ ମୁଁ କିଛି କହେ, ସେମାନେ ବି ହେଉଛନ୍ତି LGBT କମ୍ୟୁନିଟିର। ଯେତେବେଳେ ଆପଣ ସମଲିଙ୍ଗୀ କଥା ଆସୁଛି, ସେତେବେଳେ ଗୋଟେ ପୁଅ ପୁଅ କିମ୍ବା ଝିଅ ଝିଅ କଥା ଆସେ। ବଟ୍ ଟ୍ରାନ୍ସଜେଣ୍ଡର ମାନଙ୍କ କେସ୍ରେ ଆପଣ ବେସିକାଲି ଦେଖିବେ, ଯିଏ ଝିଅ ହେଇଥିବ ସେ ସବୁବେଳେ ନିଜ ଗୋଟେ ପୁଅ ପ୍ରତି ଆଟ୍ରାକ୍ଟ ହୁଏ, ଗୋଟେ ଯିଏ ପୁଅ ହେଇକି ନିଜକୁ ଫିଲ୍ କରୁଥିବ ସେ ଗୋଟେ ଝିଅ ପ୍ରତି ଆଟ୍ରାକ୍ଟ ହୁଏ। ତ ଏଇ ଜାଗାରେ ସେମାନେ ଜଣେ ଷ୍ଟ୍ରେଟ୍ ପର୍ସନ୍, ସେମାନେ କେବେ ବି ସମଲିଙ୍ଗୀ ସଂସ୍ପର୍ଶ ରିଲେସନରେ ଯାଆନ୍ତିନି ସେମାନେ।
ନା, ଆପଣ ସିନା ଆଜି ପରିବର୍ତ୍ତନ ହେଲେ, ଯଦି ନଥାନ୍ତେ ତ ସମଲିଙ୍ଗୀ ହେଇଥାନ୍ତେ। ଯେମିତି ଆଟ୍ରାକ୍ସନ୍ ଆପଣଙ୍କୁ ବି ପୁଅ ଭଳି ରହିଥିଲା, ଚାଲିଚଳନ କହୁଥିଲେ।
ନିହାତି ତ ବହୁତ ପିଲା ଅଛନ୍ତି ଯେଉଁମାନେ କି ଏବେ ବାହାରିକି ଆସିପାରୁନାହାନ୍ତି, କାହିଁକି ନା ନିଜର ଫ୍ୟାମିଲି ପ୍ରେସର ରହୁଛି, ସୋସାଇଟି ପ୍ରେସର ରହୁଛି। ଆଉ ବେସିକାଲି ଯେତେବେଳେ ଗୋଟେ ଝିଅ ସୋସାଇଟିରେ ଯେତେବେଳେ ଝିଅ ହେଇକି ଜନ୍ମ ହେଇଥାଏ, ତା ସାଙ୍ଗରେ ବହୁତ ସାରା ଜିନିଷ ମାନେ ଫ୍ୟାମିଲିରେ ଗୋଟେ ବର୍ଡ଼ନ ଲାଗିଯାଏ ଯେ ତୁ ଗୋଟେ ଝିଅ ପିଲା, ତୁ ଘରେ ରହିବୁ, ତୁ ଘରୁ କୁଆଡ଼େ ବାହାରକୁ ଯିବୁନି, ସନ୍ଧ୍ୟା ହେଲେ ଘରକୁ ଆସିବୁ। ବଟ୍ ଯେତେବେଳେ ନିଜେ ସିଏ ଗୋଟେ ପୁଅ ଭଳିଆ ନିଜକୁ ଫିଲ୍ କରୁଥିବ, ତ ସେଇ ସମୟରେ ସିଏ ନିଜକୁ ନେଇକି ବି ବହୁତ ଟେନସନ୍ ଥାଏ ଯେ ହଁ, ମୁଁ କାହିଁକି ଏଇଭଳିଆ ହେଉଛି।
ଝିଅ ପ୍ରତି ଭଲ ପାଇବାଟା ଅଲଗା ଜିନିଷ, ନିଜର ଜେଣ୍ଡର ଚେଞ୍ଜ କରିବାଟା ଅଲଗା ଜିନିଷ। ମୋର ଗୋଟେ ପସନ୍ଦ, ମୁଁ ଏବେ ମୁଁ ଜଣେ ଝିଅକୁ ଭଲ ପାଉଛି, ତା ମାନେ ନୁହଁ ଯେ ମୁଁ ନିଜକୁ ନିଜେ ଚେଞ୍ଜ କରିବା ଦରକାର। ଆପଣ ବହୁତ ଜାଗାରେ ଦେଖିଥିବେ, ସମଲିଙ୍ଗୀ ସମ୍ପର୍କ କଥା ଯେତେବେଳେ କହୁଛନ୍ତି, ଝିଅ ଝିଅ ଯେତେବେଳେ ରିଲେସନରେ ରହୁଛନ୍ତି, କେଉଁଠି ନା କେଉଁଠି ସେମାନେ ନିଜକୁ ସେତିକି ପର୍ଯ୍ୟନ୍ତ କେବେ ଭାବନ୍ତିନି କି ସେମାନେ ନିଜକୁ ଚେଞ୍ଜ କରିବେ। ଜଣେ ଟ୍ରାନ୍ସଜେଣ୍ଡର ଯଦି ସେତିକି ନିଜକୁ ଭାବୁଛି, ତେବେ ଯାଇକି ସେ ସେଇ ସମୟରେ ନିଜକୁ ସେ ଚେଞ୍ଜେସ୍ କରିବା ପାଇଁ ଚାହେଁ ଯେ ହଁ, ନିଜକୁ ପୁଅ ଭଳିଆ ଯଦି ଦେଖିବା ପାଇଁ ସେ ଚାହେଁ କିମ୍ବା ନିଜକୁ ଝିଅ ଭଳିଆ ଯଦି ଦେଖିବା ପାଇଁ ଚାହେଁ। ନହେଲେ ଯଦି ନିଜକୁ ସେ ସେଇଭଳିଆ ଚାହୁଁନି, ତ ତାହେଲେ ବହୁତ ଜାଗାରେ ସେମାନେ ଆଜି ବି ନିଜ ମନକୁ ମାରିକି ରହୁଛନ୍ତି। ବହୁତ ସାରା ଜାଗାରେ ଦେଖିବେ ପିଲା ସୁଇସାଇଡ଼୍ କରିଦେଉଛନ୍ତି, ଯେଉଁମାନେ କିଛି ବାଟ ପାଉନାହାନ୍ତି। ବାଟ ପାଇବା ପାଇଁ ହେଲେ ତାଙ୍କୁ ଯେତେବେଳେ ଫ୍ୟାମିଲି ପାଖକୁ ଯାଉଛନ୍ତି, ଫ୍ୟାମିଲି ଏସବୁ ଜିନିଷ କହୁଛନ୍ତି, ଏସବୁ ପାଗଳ, ମୋବାଇଲ ଦେଖୁଛ, ସେଥିପାଇଁ ତୁମର ଏଇଭଳିଆ ଚିନ୍ତାଧାରା ଆସୁଛି। ଆଜିକାଲିକା ଏଇସବୁ ଜିନିଷ ବହୁତ କିଛି ଜିନିଷ ହେଇଗଲାଣି, ଏମିତି କିଛି ନଥାଏ। ତ ମୁଁ ଗୋଟେ ରିକ୍ୱେଷ୍ଟ ତ ମୁଁ ସେତେବେଳେ ବି ସେଇ ଫ୍ୟାମିଲିକୁ ବି ମୁଁ କରେ ଆଉ ଆଜି ବି କରୁଛି କି ନିଜ ପିଲାକୁ ଆଗ ବୁଝନ୍ତୁ। ନିଜ ପିଲାକୁ ଆଉ ଯେତେ ପର୍ଯ୍ୟନ୍ତ ନ ବୁଝିପାରିବେ, ସେ ପର୍ଯ୍ୟନ୍ତ କିଛି ବି ଆପଣ ସର୍ଟ ଆଉଟ୍ କରିପାରିବେ ନାହିଁ କୌଣସି ଜାଗାରେ। କାହିଁକିନା ଆଜିକାଲିକା ଦୁନିଆରେ ସବୁବେଳେ ନିଜ ସ୍ୱାଧୀନ ଅନୁସାରେ ବଞ୍ଚିବା ପାଇଁ ଚାହେଁ। କେହି କେବେ ବି କୌଣସି ଜାଗାରେ ଦବିକି ରହିବା ପାଇଁ, ବଞ୍ଚିକି ରହିବା ପାଇଁ ଚାହେଁ ନାହିଁ।
ଆପଣଙ୍କ ପରିବାର କେତେ ଗ୍ରହଣ କରୁଛନ୍ତି କଥା?
ପରିବାର ଗ୍ରହଣ ଏବେ ଧୀରେ ଧୀରେ କରିଲେଣି। ଆଗରୁ କରୁନଥିଲେ ଏଇସବୁ ଜିନିଷକୁ ନେଇକି, କାହିଁକିନା ତାଙ୍କ ପାଇଁ ବି ବହୁତ ବଡ଼ ଗୋଟେ ସକ୍ ଥିଲା ଯେ ମୁଁ ଗୋଟେ ଝିଅକୁ ଜନ୍ମ କରିଥିଲି, ବଟ୍ ସିଏ ନିଜକୁ କାହିଁକି ଆଜି ଏଇଭଳିଆ ମାନେ ପୁଅ ବୋଲି କହୁଛି। ବଟ୍ ଧୀରେ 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 ସବୁ ଜିନିଷ ରହୁଛି। ବଟ୍ ମୁଁ କହିବିନି କି ଫ୍ୟାମିଲି ଆଜିକା ଡେଟ୍ରେ ମାନେ ଆକ୍ସେପ୍ଟ କରୁନି। ବହୁତ ସାରା ଜାଗାରେ ମୁଁ ବି କାମ କରୁଛି ଏବଂ ବହୁତ ସାରା ଜାଗାରେ ଫ୍ୟାମିଲି ଆଜିକା ଡେଟ୍ରେ ଆକ୍ସେପ୍ଟ କଲେନି ପିଲାମାନଙ୍କୁ, ଯେଉଁଠିକି ଆଗରୁ କୌଣସି ମାନେ ଆକ୍ସେପ୍ଟେସନ୍, ମାନେ ଆକ୍ସେପ୍ଟେନ୍ସର ହିଁ କୌଣସି ଜାଗାରେ ନଥିଲା, ଚାନ୍ସ ହିଁ ନଥିଲା। ଆଜିକା ଡେଟ୍ରେ ବହୁତ ସାରା ଜାଗାରେ ଫ୍ୟାମିଲି ନିଜ ପିଲାଙ୍କୁ ବୁଝିଲେଣି, ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କର ଜେଣ୍ଡର ଇସ୍ୟୁକୁ ନେଇକି ବି କଥାବାର୍ତ୍ତା ହେଉଛନ୍ତି, କ'ଣ ଅସୁବିଧା ରହୁଛି, ମୋ ପିଲା ଆଜି ଏଇଭଳିଆ କାହିଁକି ରହୁଛି। ତ ସୋସାଇଟି ଏବେ ଧୀରେ ଧୀରେ ଚେଞ୍ଜ ହେଲାଣି। ବଟ୍ କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କି ଏଇସବୁ ଜିନିଷକୁ ବୁଝିପାରୁନାହାନ୍ତି। ତାଙ୍କୁ ମୁଁ ସବୁବେଳେ ରିକ୍ୱେଷ୍ଟ କରେ କି ନିଜ ପିଲାକୁ ଆଗ ବୁଝନ୍ତୁ। ନ ବୁଝିଲା ଯାଏଁ ଆପଣ କେବେ ନିଜେ ଜାଣିପାରିବେନି। ନିଜ କଷ୍ଟକୁ ନିଜେ ହିଁ ଆପଣ ଭୋଗିବେ, ଆଉ କେହି ଏକ୍ସଟ୍ରା ଲୋକ ଭୋଗିବେନି। ଆପଣ ଯେତେବେଳେ ନିଜେ ସେ ଜିନିଷଟା ମାନି ନେବେ ଯେ ହଁ, ମୁଁ ମୋ ପିଲା ଏଇଆ, ଆପଣ ଜାଣିପାରିବେ ଧୀରେ ଧୀରେ ସୋସାଇଟି ବି ଆରାମସେ ଆପଣଙ୍କୁ ଆକ୍ସେପ୍ଟ କରିବ। କାହିଁକିନା ସୋସାଇଟିର କାମ ଛୁଆ ଉଡ଼ିଗଲେ ବି କହିବେ, କୁଆ ଉଡ଼ିଗଲେ ବି କହିବେ। କାଲି ଯଦି ଆପଣ ଏଇ ଜିନିଷଟାକୁ ରେଗୁଲାରଲି କହୁଛନ୍ତି, ସେ ଧୀରେ ଧୀରେ ଆପଣଙ୍କୁ ଆକ୍ସେପ୍ଟ କରିବ ହିଁ କରିବ। କାହିଁକିନା ଆମମାନଙ୍କୁ ନେଇକି ସୋସାଇଟି, ସୋସାଇଟି ଆମକୁ ନେଇକି ନୁହଁ। ଯେତେବେଳେ ଆମେ
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଆମେ ସୁମନଙ୍କ ସହିତ କଥା ହେଉଥିଲୁ, ଯିଏକି ଝିଅରୁ ଆଜି ପୁଅ ପାଲଟୁଛନ୍ତି ଏବଂ ଯେତେବେଳେ ସେମାନଙ୍କର କଥା ରହିଛି ଯେ ଯେଉଁ ପିଲାମାନେ ଚାହୁଁଛନ୍ତି, ଯେଉଁ ପିଲା ପ୍ରତି ପୁଅ ପିଲା ଭଳି ଆଚରଣ ଉଚ୍ଚାରଣ ରହୁଛି ଏବଂ ପୁଅ ପିଲା ଭଳି ହେବାକୁ ଚାହୁଁଛନ୍ତି, ଯେଉଁମାନେ ମନରେ ଅନେକ ଇଚ୍ଛା ଅଛି କିନ୍ତୁ ପରିବାରକୁ କହିପାରୁନାହାନ୍ତି, ସହିପାରୁନାହାନ୍ତି, ପରିଶେଷରେ ସୁଇସାଇଡ଼୍ କରୁଛନ୍ତି, ସେମାନେ ହୁଏତ ଅନ୍ତତଃ ପକ୍ଷେ ନିଜକୁ ପରିବର୍ତ୍ତନ କରିବା ପାଇଁ ପରିବାର ଆଗରେ ମୁହଁ ଖୋଲନ୍ତୁ। ଏବଂ ପରିବାର ତ କୁଆ ଉଡ଼ିଗଲେ ଏବଂ ଛୁଆ ଉଡ଼ିଗଲେ ନାନାଦି କଥା କହିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଜ ସ୍ୱାଧୀନତାରେ ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ଧୀରେ ଧୀରେ ପରିବାର ମଧ୍ୟ ତାକୁ ଗ୍ରହଣ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।